ମୋତେ ମିଠା ଆକ୍ଚୁଆଲି ରସଗୋଲା ମୋତେ ବହୁତ ଭଲ ଲାଗେ। ଯେବେ ବି ମୁଁ ରାଗେ, ମୋ ସ୍ୱାମୀ ମୋ ପାଇଁ ରସଗୋଲା ଆଣେ, ତେବେ ହିଁ ଯାଇକି ମୁଁ ମାନେ, ନହେଲେ ମୁଁ ମାନିବିନି। ଇଭେନ୍ ମୁଁ ଅଷ୍ଟ୍ରେଲିଆ ବି ରସଗୋଲା ନେଇକିନି ଯାଏ, ସ୍ପେଶାଲି ଏଇଠୁ ମୁଁ ରସଗୋଲା ନେଇକିନି ଯାଏ। ବେଶୀ ସ୍ୱିଟ୍ ନାହିଁ ଆଉ ବହୁତ ସଫ୍ଟ। ଇଭେନ୍ ସେ ଯେବେ ଗରମ ଗରମ ଦେଉଛନ୍ତି, ମୁଁ ଆଟଲିଷ୍ଟ 10ଟା 10 20 ମୁଁ ଖାଇଯାଏ, ଏଇଠି ଠିଆ ହେଇ ହେଇକିନି ଖାଇଯାଏ।
ଆପଣ ଅଷ୍ଟ୍ରେଲିଆ ନେଇକି ଯାଆନ୍ତି?
ଆକ୍ଚୁଆଲି ହଁ, ସେ ବି ବହୁତ ଭଲ ପାଆନ୍ତି ତାଙ୍କୁ।
ପଡ଼ୋଶୀଙ୍କୁ ବାଣ୍ଟନ୍ତି? ସେମାନେ କ'ଣ କୁହନ୍ତି ଆମ ଓଡ଼ିଶାର ରସଗୋଲା କିଣୁଛି?
ସେ ଆକ୍ଚୁଆଲି ବଙ୍ଗାଳର ବି ରସଗୋଲା ଖାଇଛନ୍ତି, ଓଡ଼ିଶା ବି ରସଗୋଲା ଖାଇଛନ୍ତି, ବଟ୍ ଓଡ଼ିଶାର ତାଙ୍କୁ ବେଶୀ ଭଲ ଲାଗେ। ଅଫକୋର୍ସ ଓଡ଼ିଶାର, ଆଉ କାହାର ନୁହଁ, ସେଇଟା ଆମରି।
ନାଇଁ, ଆମେ ଯେବେ ବି ଏ ବାଟରେ ଯିବା ଆସିବା ଯେତେବେଳେ ବି କରୁଛୁ, ମାନେ ନିହାତି ଏଠି ରହିକି ଗୋଟେ ଦୁଇଟା ରସଗୋଲା କ'ଣ ଗୋଟେ ଖାଇକି, ଛେନାପୋଡ଼ ଖାଇକି ଯିବାକୁ ନିଜକୁ ଗୋଟେ ଭଲ ଲାଗେ। ନଗଲେ ତ ବାଇକ୍ ମାନେ ପାସ୍ କଲେ ମାନେ ତ ଇଚ୍ଛା ହୁଏ ଟିକେ ଗାଡ଼ିଟା ଥୋଇ ଦେଇକି ଟିକେ ଖାଇଦେଇ ଯିବାକୁ, ନହେଲେ ଆଉ କିଛି।
ପାହାଳ କାହିଁକି ଆପଣଙ୍କୁ ଏତେ ଭଲ ଲାଗେ?
ଫ୍ରେଶ୍ ଥାଏ ସବୁବେଳେ। ଗୋଟେ ଜିନିଷ ହେଲା, ସବୁବେଳେ ଯେତେବେଳେ ଆମେ ଖାଇଛୁ, ସବୁବେଳେ ଫ୍ରେଶ୍ ଜିନିଷ ଆମକୁ ପାଇଛୁ, ଆଉ କିଛି ନାହିଁ। ବାସ୍, ଯେତେବେଳେ ଆମେ ଯିବା ଆସିବା କରୁଛୁ, ଯେଉଁ ଜିନିଷ ବି ଯେତେବେଳେ ଖାଇଛୁ ଫ୍ରେଶ୍ଟା, ସନ୍ଧ୍ୟାବେଳେ ଗଲେ କି ଗରମ ଜିନିଷ ମିଳିଥାଏ। ଏବେ ନର୍ମାଲି ଭଲ ଲାଗେ ସେଇଥିପାଇଁ। ହଁ, ନିଶ୍ଚିନ୍ତ।
ଟିକେ କିଛି ଅଲଗା ଟେଷ୍ଟ ହେଉଛି?
ନର୍ମାଲ ସେମ୍ ଟେଷ୍ଟ, ୟାଙ୍କର କ୍ୱାଲିଟି ମେଣ୍ଟେନ୍ଟା ସବୁବେଳେ ଏଇଭଳିଆ ଥାଏ, ଆସିବା କଥା।
ରସଗୋଲାଟା କାହାର?
ରସଗୋଲା ଓଡ଼ିଶାର, ଏଥିରେ କଣ୍ଟ୍ରୋଭର୍ସି କିଛି ନାହିଁ। ଆକ୍ଚୁଆଲି ଓଡ଼ିଶାର, ଆଉ କିଛି ନାହିଁ।
ଜିଆଇ ଟ୍ୟାଗ ମଧ୍ୟ ମିଳିଛି ଆପଣଙ୍କ 2019ରେ।
ଆଜ୍ଞା।
ରସଗୋଲା ଆମର।
ହୁଁ, ରସଗୋଲା ସବୁବେଳେ ଆମର ଓଡ଼ିଶାର। ଆଉ ତାପରେ ଆମେ ବିଲଙ୍ଗ କରୁଛୁ ସାଲେପୁର, ସ୍ପେଶାଲି ବିକଳାନନ୍ଦ କର। ତ ରସଗୋଲା ଜାଣିଥିବେ କାହାର, ଆଉ କ'ଣ।
ଆପଣଙ୍କ ଘରଟା?
ସାଲେପୁର।
ସାଲେପୁର। ଆପଣ ସାଲେପୁର ମଧ୍ୟ ରସଗୋଲା ବହୁତ
ହୁଁ, ବିକଳାନନ୍ଦ କର ଫେମସ୍।
ପ୍ରତ୍ୟେକ ଦୋକାନ ମଧ୍ୟ
ହୁଁ, ଭଲ ଲାଗେ ଆମକୁ।
ସାଲେପୁର ଆଉ ପାହାଳ ଭିତରେ କିଛି ଡିଫରେନ୍ସ ଥାଏ କି?
ଅଛି, ଫରକ ଲାଗୁଛି। ସମସ୍ତଙ୍କର ନିଜ ନିଜ ଟେଷ୍ଟ ଅଛି, କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି ଯିଏ ଯେଉଁ ଭଳିଆ, ଆଉ କ'ଣ।
ଆମେ ତ ପ୍ରଥମେ ହିଁ ରସଗୋଲା ଦିବସ ପାଳନ କରିଥିଲୁ 2015 ମସିହାରେ। ପ୍ରଥମେ ପାହାଳଠାରୁ ହିଁ ଆରମ୍ଭ ହୋଇଥିଲା ଏବଂ ଆମେ ତିଥି ଅନୁସାରେ, ଜଗନ୍ନାଥ ସଂସ୍କୃତି ଅନୁସାରେ ଯେଉଁଦିନ ରସଗୋଲା ଭୋଗ ଲାଗି କରାଯାଏ ଶ୍ରୀମନ୍ଦିରରେ, ସେଇ ଦିନଟିକି ଆମେ ରସଗୋଲା ଦିବସ ରୂପେ ପାଳନ କରୁ। ଆମର ଡେଟ୍ ନାହିଁ, ଆମର ତିଥି ଅନୁସାରେ ଯେଉଁଦିନ ନୀଳାଦ୍ରି ବିଜୟ ହେବେ, ଭଗବାନ ମନ୍ଦିର ଭିତରକୁ ଯିବେ ଏବଂ ଲକ୍ଷ୍ମୀ, ଯେଉଁ ଆମର ଗପ ଅଛି ବା ଯେଉଁ ପୁରାଣରେ ଷ୍ଟୋରି ଅଛି ଯେ ପ୍ରଭୁ ମାଆଙ୍କୁ ନ ନେଇ ଯାଇଥିଲେ ରଥଯାତ୍ରାରେ ବାହାରକୁ ବୁଲିବା ପାଇଁ ଏବଂ ମା ଲକ୍ଷ୍ମୀ ଅଭିମାନ କରିଥିଲେ, ରାଗିଥିଲେ। ଆଉ ଯେତେବେଳେ ପ୍ରଭୁ ମାନେ ମନ୍ଦିର ଭିତରକୁ, ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ମା ତାଙ୍କୁ ବାଟ ଓଗାଳନ୍ତି ଏବଂ ଛାଡ଼ନ୍ତିନି ମନ୍ଦିର ଭିତରକୁ। ଏବଂ ସେଇଟାରେ ପ୍ରଭୁ ଜଗନ୍ନାଥ ମାଆଙ୍କ ପାଖରେ ରସଗୋଲା ଭୋଗ ଲାଗି କରିଥାନ୍ତି। ଏବଂ ଯେହେତୁ ରସଗୋଲା ସେଇଦିନ ଭୋଗ ଲାଗିଥାଏ ଆମ ଶ୍ରୀମନ୍ଦିରରେ, ତେଣୁକରି ସେଇ ଦିନଟିକି ଆମେ ରସଗୋଲା ଦିବସ ରୂପେ ପାଳରେ ପାଳନ କରୁଛୁ। ଏବେ ତ ସାରା ବିଶ୍ୱରେ ପାଳନ ହେଲାଣି, ସବୁ ଜାଗାରେ ଆପଣଙ୍କର ରସଗୋଲା ଦିବସ ପାଳନ ହେଲାଣି।
କ'ଣ ସବୁ ଭେରାଇଟିର ରସଗୋଲା ରଖିଛନ୍ତି, କ'ଣ କେମିତି?
ରସଗୋଲା ଆଜ୍ଞା ଆମର 5 ଟଙ୍କାଠୁ ଭେରାଇଟି ଆରମ୍ଭ, 20 ଟଙ୍କା ଯାଏଁ, ଯେଉଁଟାକ ରେଗୁଲାର ବିକ୍ରି କରାଯାଏ ମାର୍କେଟରେ, 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ। ଯେହେତୁ ଆଜି ଗୋଟେ ସେଲିବ୍ରେସନ୍ର ଦିନ, ଗୋଟେ ଖୁସିର ଦିନ, ଆମେ ବଡ଼ ବଡ଼ ରସଗୋଲା ସବୁ ତିଆରି କରୁଛୁ। ଆପଣଙ୍କର ପାଖାପାଖି କେଜିକିଆ, 2 କେଜିଆ ରସଗୋଲା କରିଛୁ। ସେଇଟା ଆମର ଯେତେବେଳେ ସନ୍ଧ୍ୟାବେଳେ ଆମର ଯେଉଁ ପ୍ରୋଗ୍ରାମଟି କାର୍ଯ୍ୟକ୍ରମ ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ସେଇ ଜାଗାରେ ଆମେ ସେଟାକ ତାକୁ ସେଲିବ୍ରେସନ୍ କରିବୁ, ବାଣ୍ଟିବୁ ବା ଇଏ କରାଯିବ ଆଉ।
ନା, ପାହାଳ ରସଗୋଲା ତ ଭୁବନେଶ୍ୱରରେ ପୁରା ଫେମସ୍, ଆଉ ଓଡ଼ିଶାରେ ସାଲେପୁର ରସଗୋଲାଟା ଫେମସ୍। ହଁ, ମହତ୍ତ୍ୱ ଅଛି। ଆମ ଜଗନ୍ନାଥ ଦେଇଛନ୍ତି, ଲକ୍ଷ୍ମୀଙ୍କୁ ମାନଭଞ୍ଜନ କରିଛନ୍ତି। ରସଗୋଲା ନଦେଲେ ଲକ୍ଷ୍ମୀ ଛାଡ଼ି ନଥାନ୍ତେ ମନ୍ଦିର ଭିତରକୁ, ରହିଯାଇଥାନ୍ତେ ଭାଇ ଭଉଣୀ ସବୁ ବାହାରେ। ସେଥିପାଇଁ ସେ ଦେଲେ ରସଗୋଲା, ସିଏ ଗଲେ ତା ଭିତରକୁ।
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ମାନ
ରସଗୋଲା କ'ଣ, ମୋ ପୁଅ ତ ବାହାରକୁ ଗଲେ ମୋ ବୋଉ କହୁଛି, ତୁ ଯଦି ନ ଆଣିବୁ ରସଗୋଲା ମୋ ଘରେ ପଶିବୁନି। ମୋ ବୋହୂ କହୁଛି ପୁଅକୁ।
ମାନେ ପୁଅଙ୍କୁ ବି ବୋହୂ ମାନେ
ବୋହୂଙ୍କୁ ବି ମନେଇବା ପାଇଁ ମୋ ପୁଅ ଆଣୁଛି ରସଗୋଲା, କହୁଛି ନାଇଁ ତୁ ରସଗୋଲା ଖା, ମୋତେ ଘରକୁ ବରଂ ଛାଡ଼।
ଯୋଉଟା କଥା ଚରିତ୍ରରେ ଅଛି ସେଟା ସତ।
ସେଇଟା ସତ ବୋଲି ପୁରା ମାନବ ଯେମିତି ନୀତିନୀତି ଚାଲିଛି, ଆମ ଜଗନ୍ନାଥଙ୍କର ବି ସେଇଟା ଚାଲିଛି। ହଁ, ଆମ୍ ଇନସାନ ଭଳିଆ ସେ ଯେଉଁ କହୁଛି, ମାନବ ଚରିତ୍ର ଯେମିତି ସେମାନଙ୍କର ବି ସେମିତି ପରିବାର ସେମିତି ଚାଲେ। ଯେମିତି ମୋ ବୋହୂ ଯଦି କହୁଛି ମୋ ପୁଅକୁ ଯେ ତୁ ଆଣିବୁ ରସଗୋଲା ନହେଲେ ଆସିବୁନି, ଆଉ ଲକ୍ଷ୍ମୀଙ୍କୁ ବି ସେଇଆ ସିଏ କହୁଛନ୍ତି ଯେ ତୁ ଯଦି ରସଗୋଲା ନ ଆଣିବୁ ଆଉ ମୁଁ ଯିବିନି। ଆଉ ଜଗନ୍ନାଥ ବି ରସଗୋଲା ନେଇଛନ୍ତି, ଆଉ ହଁ ମନଉଛନ୍ତି, ତାଙ୍କ ମାନଭଞ୍ଜନ କରିବା ପାଇଁ ଏଠୁ ନେଇକି ଯାଉଛନ୍ତି। ଆଉ ପାହାଳ ତ ଆମର ଫେମସ୍ ରସଗୋଲା, ମିଠା ବି କମ୍, ସାଲେପୁରରେ ଟିକେ ମିଠା ଅଧିକ।
ବିବାଦ ଆସିଥିଲା କି ରସଗୋଲା କାହାର?
ହଁ।
ୱେଷ୍ଟବେଙ୍ଗଲ ନା ଓଡ଼ିଶାର? ଆପଣଙ୍କ ମତରେ କ'ଣ?
ରସଗୋଲାଟା ଆମର, କାହିଁକିନା ଏଇଟା ପରମ୍ପରା ରହିଛି 100 ବର୍ଷ ଯେ ଆମ ଜଗନ୍ନାଥଙ୍କର ରସ, ଲକ୍ଷ୍ମୀଙ୍କର ରସମଲା ପ୍ରିୟ, ଆଉ ରସଗୋଲା ଭୋଗ ହୁଏ ଆମ ଶ୍ରୀମନ୍ଦିରରେ। ଏଇଟା ଆମର। ରସଗୁଲା ହେଉଛି ବେଙ୍ଗଲର।
ଆଜି କେତେ ରସଗୋଲା ନେଇକି ଯିବେ ଘରକୁ?
ଆଜି ମୁଁ ନେଇକି ଯିବି କିଛି, ଆଉ କହିବି କ'ଣ, ଆଉ ନେଇକି ଯିବି ନିଶ୍ଚୟ। ଆଉ।